କରୋନା ସଂକ୍ରମଣ ବଢୁଥିବାରୁ 10 ଜିଲ୍ଲାପାଳଙ୍କୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷାନୁଷ୍ଠାନ ସ୍ଥିତି ଦେଖି ହଷ୍ଟେଲ ବନ୍ଦ କରିବା ଦିଗରେ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଏସ୍ଆଇସି ନିୟମାବଳୀ ଅନୁସାରେ ଜିଲ୍ଲାପାଳ ନିଷ୍ପତ୍ତି ନେଇପାରିବେ। ସବୁ ବିଦ୍ୟାଳୟରେ କରୋନା କଟକଣା ଠିକ୍ ଭାବେ ପାଳନ କରିବାକୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଛି। ସେପଟେ କରୋନାରେ ଚାଲିଗଲା ଗୋଟିଏ ଶିକ୍ଷାବର୍ଷ। ବର୍ଷେ ପିଲାଙ୍କ ପାଠପଢ଼ା ବନ୍ଦ ହୋଇଯାଇଛି। ନବମ ଏକାଦଶ ଖୋଲିବା ପରେ ଲାଗୁଥିଲା ଧୀରେ ଧୀରେ ସବୁକିଛି ସ୍ୱାଭାବିକ ହୋଇଯିବ, ହେଲେ ପୁଣି ଫେରିଲାଣି କରୋନା। ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ତେଣୁ ଚଳିତ ଶିକ୍ଷାବର୍ଷରେ ସ୍କୁଲ ଖୋଲିବ ନା ବନ୍ଦ ହେବ, ତାକୁ ନେଇ ପ୍ରଶ୍ନବାଚୀ। ଏପରି ସ୍ଥିତିକୁ ନେଇ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ମଧ୍ୟ ଚିନ୍ତାରେ। ତେବେ ବର୍ତ୍ତମାନ ସମୟ ଅନୁସାରେ ଦଶମ ଓ ଦ୍ୱାଦଶ ପରୀକ୍ଷା ସରିବା କଥା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ବି ପରୀକ୍ଷା ସରି ନୂଆ ପାଠ ଆରମ୍ଭ କରି ସାରନ୍ତେଣି, ହେଲେ କରୋନା ଯୋଗୁଁ ସବୁକିଛି ବିଳମ୍ବ ହୋଇଛି। ମାଟ୍ରିକ ଓ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି ରାଜ୍ୟ ସରକାର। ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ଉପରେ ପ୍ରଭାବ ପକାଇପାରେ। ପରୀକ୍ଷାକୁ ଆଉ ମାସେ ଥିବାବେଳେ ସଂକ୍ରମଣ ବଢ଼ୁଥିବାରୁ କେମିତି ହେବ ପରୀକ୍ଷା, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଭବିଷ୍ୟତ କ'ଣ ହେବ, ସେଇ ଚିନ୍ତା ସମସ୍ତଙ୍କର।